ନିଶ୍ଚିତ ଭାବରେ ପ୍ରାର୍ଥୀ ଘୋଷଣା ହେଲା ପରେ ମୁଁ ସର୍ବୋପରି ବାଲେଶ୍ୱରର ଅଗଣିତ ଜନସାଧାରଣମାନଙ୍କୁ, ଆମ କାର୍ଯ୍ୟକର୍ତ୍ତାଙ୍କର ଭଲ ପାଇବା ପାଇଁ ଏଇଟା ସମ୍ଭବ ହୋଇପାରିଛି। ବିଶେଷ କରିକି କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀ, ଆମ ରାଜ୍ୟ ସଭାପତି ମନମୋହନ ଭାଇ, ଆମର କେନ୍ଦ୍ରମନ୍ତ୍ରୀ ମୋ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଆମର ବାଲେଶ୍ୱର ସାଂସଦ, ଜିଲ୍ଲାର ନେତୃମଣ୍ଡଳୀ, ରାଜ୍ୟର ସମସ୍ତ ନେତୃମଣ୍ଡଳୀ, ଏମାନଙ୍କର ସହଯୋଗ, ଏମାନଙ୍କର ଆଶୀର୍ବାଦ ପାଇଁ ଏଇଟା ଆଜି ସମ୍ଭବ ହୋଇପାରିଛି। ମୁଁ ସମସ୍ତଙ୍କୁ ସର୍ବୋପରି ଧନ୍ୟବାଦ ଜ୍ଞାପନ କରୁଛି। ମୋଦିଜୀଙ୍କର ସୈନିକ ହିସାବରେ ଯେଉଁ ବାର୍ତ୍ତା ମୋଦିଜୀ ଦେଇଛନ୍ତି କି ବିକଶିତ ଭାରତର ଗଠନ କରିବା, ଆମେ ସେଇ କଡ଼ିରେ ବିକଶିତ ଭାରତରେ କେମିତି ବିକଶିତ ବାଲେଶ୍ୱର ଗଠନ ହୋଇପାରିବ, ସେଥିପାଇଁ ଏ ନିର୍ବାଚନରେ ଆମେ ସଂକଳ୍ପ ନେବା। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏକ ହେଇକି ଲଢ଼ିବ। ଭାରତୀୟ ଜନତା ପାର୍ଟି କେବଳ ବାଲେଶ୍ୱର ନୁହେଁ, ଓଡ଼ିଶା ଯାକରେ ଏଥର ଡବଲ ମାର୍ଜିନରେ ବହୁତ ହି ଭଲ କରିବ ଆଉ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କରିବ। ଦେଖନ୍ତୁ, ଆମେ ବିଶେଷ କରିକି ଫୋକସ୍ କରୁଛେ ଯେଉଁ ବୁଥ୍ ଗୁଡ଼ାରେ ଆମେ ବିବେଚନା କରିପାରୁନଥିଲେ ହାରିଯିବୁ ବୋଲି, ସେଇ ବୁଥରେ କେଉଁ ଭଳିଆ ଜିତିପାରିବା, ସେଇ ବୁଥ୍ ଅନୁସାରେ ଆମ ବୁଥରେ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି କେମିତି ଜିତିବ, ସେଇ ରଣନୀତିରେ ଆମେ ଅଛେ। ଆଉ ଏଇ ରଣନୀତି ହିସାବରେ ଆଗାମୀ ଦିନରେ 19 ମସିହାଠୁ ଭଲ ମାର୍ଜିନରେ 24 ମସିହାରେ ଆମେ ଜିତିବା। ଦେଖନ୍ତୁ, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ଆଉ ଗୋଟେ ନୂଆ ବାଲେଶ୍ୱର ଗଠନ, ଏଇ ଦୁଇଟା ହିଁ ଆମର ମୁଖ୍ୟ ମୁଦ୍ଦା ରହିବ। ପରବର୍ତ୍ତୀ ସମୟରେ ଯେତେବେଳେ ଇସ୍ତାହାର ଆସିବ, ବହୁତ କଥା ଡିଟେଲି ଆଲୋଚନା ହେବ। ଲୋକଙ୍କ ମନରେ ଯେଉଁ କ୍ଷୋଭ ଅଛି, ଯେଉଁ ପ୍ରକାର ପ୍ରତିଶ୍ରୁତିର ପାହାଡ଼ ଗୁନ୍ଥା ଯାଇଥିଲା ଉପନିର୍ବାଚନ ସମୟରେ, ମାଳ ମାଳ ନେତା, ମାଳ ମାଳ ଟଙ୍କା, ଏଠି କଳା ଟଙ୍କାର ବିସ୍ତାର କରାଯାଇଥିଲା ସାମ୍ରାଜ୍ୟ, ଲୋକେ ଏଥର ତାର ପ୍ରତିଶ୍ରୁତି ନେବେ, ପ୍ରତିଶୋଧ ନେବେ। ଆମେ କେବଳ ନିମିତ୍ତ, ସାଧାରଣ ଲୋକ ଏ ନିର୍ବାଚନ ଲଢ଼ିବେ, ଭାରତୀୟ ଜନତା ପାର୍ଟି ମାନସ ଦତ୍ତ ଗୋଟେ ଜରିଆ ହେବ। ନିଶ୍ଚିତ ଭାବରେ ଯେଉଁ ବୁଥରେ ଆମେ କମି ଯାଇଥିଲେ, ସେ ବୁଥରେ ଆମେ କେମିତି ବଢ଼ିବା ଆଉ ଯେଉଁ ଭୁଲ ଗୁଡ଼ା ରହିଯାଇଥିଲା ତାଙ୍କୁ କେମିତି ସୁଧାରି ହେବ, ସମୀକ୍ଷା ହେଇଛି। ସେ ସମୀକ୍ଷାକୁ କେମିତି କାର୍ଯ୍ୟାନ୍ୱୟନ କରିହେବ, ସେଥିଲାଗି ଭାରତୀୟ ଜନତା ପାର୍ଟି ସଚେତନ ଅଛି ଆଉ ସେଇ ଦିଗରେ କାମ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଆମେ ହଜାରେ ମନକୁ ଏକ କରି ଏକ ପ୍ରାଣ ଏକ ହୃଦୟରେ କାମରେ ଲାଗିବୁ। ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ। ଏଠି ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ପ୍ରାଧାନ୍ୟତା ଅଛି। ଏଠି ନେତା ଗୌଣ, କାର୍ଯ୍ୟକର୍ତ୍ତା ସର୍ବୋପରି। ମିଶ୍ରଣ ପର୍ବ ତ କେବେ ବନ୍ଦ ହେଇନାହିଁ, ଚାଲିଛି। ଭାରତୀୟ ଜନତା ପାର୍ଟିରେ ବହୁତ ଲୋକ ମିଶିଛନ୍ତି। ଏବେ ଆମ ନିର୍ବାଚନ ମଣ୍ଡଳୀରେ ଅନେକ ଗ୍ରାଉଣ୍ଡ ସ୍ତରର ଯେଉଁମାନେ ଅନ୍ୟ ଦଳର ଭୋଟ କରାନ୍ତି, ସେମାନେ ମିଶିଛନ୍ତି। ଏବେ ଟିକେଟ୍ ଡିକ୍ଲାରେସନ୍ ପରେ ସ୍ୱାଭାବିକ ମିଶ୍ରଣ ପର୍ବ ବଢ଼ିବ। ଲୋକଙ୍କର ଆଗ୍ରହ ବଢ଼ିଛି, ଉତ୍ସାହ ବଢ଼ିଛି। ଯେଉଁ ବିଗତ ଦିନରେ ଯେଉଁ ଭୁଲ କରିଥିଲେ ଉପନିର୍ବାଚନରେ, ଏଥର ଲୋକେ ତାକୁ ସୁଧାରିବେ।